ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ପ୍ରିପୋଜିସନ୍। ଆଜି ଆଗେ ଜାଣିବା ଆଗେ ପ୍ରିପୋଜିସନ୍ କ'ଣ, ପ୍ରିପୋଜିସନ୍ କାହାକୁ କୁହାଯାଏ, ପ୍ରିପୋଜିସନ୍ କେଉଁଠି ବସେ, ସେ ବିଷୟରେ ଜାଣିବା ପୂର୍ବରୁ ତୁମମାନଙ୍କୁ ମୁଁ କହି ରଖୁଛି, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ପିଲେ ତାକୁ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ ପିଲେ, ସମସ୍ତେ ରେଡ଼ି ତ? ବର୍ତ୍ତମାନ ଆମେ ପଢ଼େଇବା ପ୍ରିପୋଜିସନ୍। ତ ପ୍ରିପୋଜିସନ୍ ଆମେ କାହାକୁ କହିବା? ଦେଖ, ଟାଇପ୍ସ ଅଫ୍ ପ୍ରିପୋଜିସନ୍ ସେ ବିଷୟରେ ମଧ୍ୟ ଆଲୋଚନା କରିବା, ଆଉ ପ୍ରିପୋଜିସନ୍ କେଉଁଠି ବସେ ଆଉ ପ୍ରିପୋଜିସନ୍ର କାମ କ'ଣ ପ୍ରକୃତରେ ସେ ବିଷୟରେ ମଧ୍ୟ ଆମେ ସଠିକ୍ ଭାବରେ ଆଲୋଚନା କରିବା। ତୁମେ ଯଦି ପିଲେ ଖାଲି ବସିଛ ତେବେ ତୁମ ସହିତ ବହି ଖାତା ରେଡ଼ି କରିକି ମୋବାଇଲ ସହିତ ବସ। ଦେଖ, study the following sentence. First ଆମେ ଆଲୋଚନା କରିବା ପ୍ରିପୋଜିସନ୍। ପ୍ରିପୋଜିସନ୍ କ'ଣ ପିଲେ? ପ୍ରିପୋଜିସନ୍। ତ ଆମେ ଗୋଟେ ସେଣ୍ଟେନ୍ସକୁ ଆଲୋଚନା କରିବା। ଦେଖ, ଯଦି ଆମେ ଲେଖିବା "The book is on the table", on the table ପିଲେ, "The book is on the table", ତାହେଲେ ଏଠି ପ୍ରିପୋଜିସନ୍ କିଏ? ଅନ୍। ତ ଏଠି ପ୍ରିପୋଜିସନ୍ କାହିଁକି ବସିଲା? ଯଦି ଆମେ ନ ବସେଇବା ତାହେଲେ କ'ଣ ହେବ? ବର୍ତ୍ତମାନ ଲକ୍ଷ୍ୟ କର ପିଲେ, ଫାର୍ଷ୍ଟ ଟାଇମ୍ ତୁମେ ୟୁଟ୍ୟୁବରେ ଆଜି ପଢ଼ିବ, ଫାର୍ଷ୍ଟ ଟାଇମ୍ ତୁମେ ଆଜି ୟୁଟ୍ୟୁବରେ ପଢ଼ିବ ଯେ ପ୍ରିପୋଜିସନ୍ କହିଲେ କ'ଣ ବୁଝନ୍ତି, ପ୍ରିପୋଜିସନ୍ର ବ୍ୟବହାର, କାହିଁକି ପ୍ରିପୋଜିସନ୍କୁ ବ୍ୟବହାର କରାଯାଏ। ଦେଖ, ଏଠି ଯଦି ଆମେ ଲେଖିବା "The book is on the table", ପିଲେ ତମ ମତରେ ପ୍ରିପୋଜିସନ୍କୁ ମୁଁ କାଟିଦେଲି, କାଟିଦେଲି ତ "The book is the table", "The book is the table", ତାମାନେ ଏଠି ବୁଝେଇଲା ପିଲାମାନେ ସେଣ୍ଟେନ୍ସଟି ଯେ ବହିଟା ହେଉଛି ଟେବୁଲ୍। କ'ଣ ବୁଝେଇଲା? ବହିଟା ହେଉଛି table. "The book is the table", ତାହେଲେ ଏଠି ବୁଝେଇଲା ବହିଟା ହେଉଛି ଟେବୁଲ୍। କିନ୍ତୁ "The book is on the table", ତାହେଲେ ବହିଟି ଟେବୁଲ୍ ଉପରେ ଅଛି, ବହିଟି ଟେବୁଲ୍ ଉପରେ ଅଛି। ଯଦି ଆମେ କହିବା "The book is the table", ତାହେଲେ ଆମେ ଏଠି କ'ଣ ବୁଝିଲେ ନା ବହିଟା ଟେବୁଲ୍। ପିଲେ, ତୁମେ ମୋତେ କୁହ ଯେ ବହିଟା କେବେ ଟେବୁଲ୍ ହେଇପାରିବ କି? ବହିଟା କେବେ ଟେବୁଲ୍ ହେଇପାରିବ କି? ନା ଟେବୁଲଟା କେବେ ବହି ହେଇପାରିବ? ତାହେଲେ ଏଠି କ'ଣ କଲା ପ୍ରିପୋଜିସନ୍? ଏଠି କ'ଣ କରିଛି ରେ ପିଲେ? "The book is on the table" ଯେତେବେଳେ ଆମେ କହୁଛନ୍ତି, ସେତେବେଳେ ଆମେ ଜାଣୁଛନ୍ତି ଯେ ବହିଟା ଟେବୁଲ୍ ଉପରେ ଅଛି। ତାମାନେ ଏଠି ବହି ସହିତ ଟେବୁଲର ସମ୍ପର୍କକୁ ପ୍ରକାଶ କରୁଛି କିଏ ରେ ପିଲେ? ପ୍ରିପୋଜିସନ୍। ଯଦି ପ୍ରିପୋଜିସନ୍ଟା ନଥାନ୍ତା ତାହେଲେ ବହିଟା ଟେବୁଲ୍ ହେଇଥାନ୍ତା। ବୁଝିପାରିଲ? ପ୍ରିପୋଜିସନ୍ ଯେହେତୁ ଏଠି ଲାଗିଛି, ସେତେବେଳେ ବହିଟା ଟେବୁଲ୍ ଉପରେ ଅଛି ବୋଲି ଏଠି ବୁଝାଯାଉଛି। ବୁଝିପାରିଲ ନା ନାହିଁ ମୋତେ କୁହ ଫାଷ୍ଟ। ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କର, ତାପରେ ଆମେ ଆଗକୁ ପଢ଼େଇବା। ଭଲ ଲାଗିଛି ତ? ଦେଖ, ତାପରେ ଗୋଟେ ସେଣ୍ଟେନ୍ସ ଆମେ ପଢ଼ିବା। My grandmother always went to school with me because the school was attached to the temple. କ'ଣ ପିଲେ ପଢ଼ିଲି? ଦେଖ, ଏଇଠି ଆଉ ଥରେ ଲେଖୁଛି ସେଇ ୱାର୍ଡ଼ ସେଣ୍ଟେନ୍ସଟି। My grandmother always went to school with me because the school was attached to the temple. ତାହେଲେ ପିଲେ, ଏଇ ସେଣ୍ଟେନ୍ସଟିକୁ ତମ ବାହାରେ ଭଲ ଭାବରେ ଲକ୍ଷ୍ୟ କର। My grandmother always went to school with me because the school was attached to the temple. ତାହେଲେ ଏଇ ଯେଉଁ ସେଣ୍ଟେନ୍ସଟି ପିଲେ ଲେଖିନି, ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ସବୁ ଲେଖିନି, ତାକୁ ଭଲ ଭାବରେ ଲକ୍ଷ୍ୟ କର। ତାହେଲେ ଏଠି କ'ଣ ହେଇଛି? The word that have been made bold are called preposition. ତାହେଲେ ମୁଁ ଆଉ ଗୋଟେ କଲର୍ର ମାର୍କର ଲେଖିବା ଯାଉ। ଦେଖ ହେଲେ, ମୁଁ ହିନ୍ଦୀ ପୁରା ଏକ୍ସପର୍ଟ, କିନ୍ତୁ ମୋର ୱାର୍ଡ଼ ଭୁଲ ହୁଏ। ଦେଖ, ତାହେଲେ ଲେଖା ହେଇଛି କ'ଣ? My grandmother always went to school. ତ ଏଠି ଦେଖ ଟୁ, ତାପରେ ୱିଥ୍, ତାପରେ because the school was attached to। ତାହେଲେ ପିଲେ, ଏଇ ଯେଉଁ ମୁଁ ସର୍କଲ୍ କରିଦେଲି, ଦେଖ, my grandmother always went to school with me because the school was attached to the temple. ତାହେଲେ ପିଲେ, ଏଇ ଯେଉଁଗୁଡ଼ାକ ମୁଁ ସବୁ ସର୍କଲ୍ କରିଦେଲି, ଏଇ ସର୍କଲ୍ ଗୁଡ଼ାକୁ ଆମେ ପ୍ରିପୋଜିସନ୍ ବୋଲି କହୁଛନ୍ତି। ବୁଝିପାରିଲ? ଏଇ ଯେଉଁ ଟୁ ରହିଲା, ୱିଥ୍ ରହିଲା, ଟୁ ରହିଲା, ଏମାନଙ୍କୁ ଆମେ ପ୍ରିପୋଜିସନ୍ ବୋଲି କହୁଛନ୍ତି। ଏବେ ବୁଝିପାରିଲ ତ? ତାପରେ ଦେଖ, Prepositions are a small set of English word or expression that show the relations between a noun or a pronoun and another word in the sentence. ତାହେଲେ ଆମେ ଜାଣିଲେ କ'ଣ ନା ପ୍ରିପୋଜିସନଟା ଏଠି କାମ କ'ଣ କରୁଛି ରେ? ଏଠି ଯେଉଁ "the book is on the table" ଲେଖା ହେଇଥିଲା, ଏଠି ନାଉନ୍ ହେଉଛି କିଏ? ଦ ବୁକ୍। ଦ ବୁକ୍ ହେଲା କ'ଣ ପିଲେ? ଦ ବୁକ୍ ହେଉଛି ନାଉନ୍। ଏଠି ଲକ୍ଷ୍ୟ କର, ଦ ବୁକ୍ଟା ହେଉଛି ନାଉନ୍, ଦ ଟେବୁଲଟା ବି ଏଠି କ'ଣ ହେଉଛି ରେ ପିଲେ? ଦ ବୁକ୍ଟା ହେଉଛି ନାଉନ୍, ଟେବୁଲଟା ହେଉଛି ନାଉନ୍। ତାହେଲେ ନାଉନ୍ ନାଉନ୍ ମଧ୍ୟରେ ରିଲେସନ୍ ସ୍ଥାପନ କରୁଛି କିଏ? ଅନ୍, ଯେଉଁଟାକି ପ୍ରିପୋଜିସନ୍। ତାହେଲେ ଏଠି ଟୁ ସ୍କୁଲ, ଦେଖ, ଏଠି ନାଉନ୍ କିଏ ରେ? ସ୍କୁଲ ନାଉନ୍। ତାପରେ ମି ହେଲା ପ୍ରନାଉନ୍। ତାପରେ ଦେଖ, ଏଠି ଟୁ the temple, ଏଠି ନାଉନ୍। ତାହେଲେ ଦେଖ, ଏଠି ପ୍ରିପୋଜିସନଟା ଲାଗିଛି ନାଉନ୍ ପୂର୍ବରୁ। ଏଠି ଦେଖ ପ୍ରନାଉନ୍ ପୂର୍ବରୁ, ଏଠି ଦେଖ ନାଉନ୍ ପୂର୍ବରୁ ଟୁ ଲାଗିଛି। ତା ମାନେ ଏଠି ଆମେ ବୁଝିଗଲେ ଯେ ପ୍ରିପୋଜିସନର କାମ କ'ଣ ପିଲେ? ନା ପ୍ରିପୋଜିସନର କାମ ହେଉଛି ନାଉନ୍ ନାଉନ୍, ନାଉନ୍ ପ୍ରନାଉନ୍। ବୁଝିପାରିଲ? ନାଉନ୍ ସହିତ ଅନ୍ୟ ସେଣ୍ଟେନ୍ସକୁ କ'ଣ କରିଥାଏ ନା ତାଙ୍କ ଭିତରେ ଗୋଟେ ସମ୍ପର୍କ ରହିଛି, ସେ ସମ୍ପର୍କକୁ ସ୍ଥାପନ କରିଥାଏ। ବୁଝିପାରିଲ ତ? ଦ ବୁକ୍ ସହିତ ଯେମିତି ଟେବୁଲର ସମ୍ପର୍କକୁ ଯୋଡ଼ିଦେଲା କିଏ ପିଲେ? ଅନ୍। ନ ହେଇଥିନେ ବହିଟା ଟେବୁଲ ହେଇଥାନ୍ତା, ଟେବୁଲଟା ବହି ହେଇଥାନ୍ତା। ବୁଝିପାରିଲ? ଏଠି ଯେଉଁ ଅନ୍ ବସିଲା, ତାହେଲେ ବହିଟା ଟେବୁଲ ଉପରେ ବୋଲି ବୁଝିଲା। ତା ମାନେ ଆମେ ଏଠି ବୁଝିଗଲେ ଯେ ଟେବୁଲଟା ବହି ନୁହେଁ, ତାହେଲେ ବହିଟା ଟେବୁଲ ଉପରେ ଅଛି। ଯଦି ଏଇ ଅନ୍ଟା ଆମେ ଏଠି କାଟି ଦେଉଛନ୍ତି, ତାହେଲେ ସେଣ୍ଟେନ୍ସଟା ପୁରା ଭୁଲ ହେଇଯାଉଛି, ଯେଉଁଟାକି ତାର ଅର୍ଥ ବୁଝଉ ନାହିଁ। ଏବେ ବୁଝିଗଲ ତ? ତାପରେ ଦେଖ, ଏଠି ଯେଉଁଗୁଡ଼ାକୁ ମୁଁ ସର୍କଲ କରିଦେଇଛି ପିଲେ, ଏମାନେ ହେଉଛନ୍ତି ପ୍ରିପୋଜିସନ୍। ଏମାନେ ନାଉନ୍ ନାଉନ୍ ସହିତ, ନାଉନ୍ ପ୍ରନାଉନ୍ ସହିତ, ନାଉନ୍ ଅଲଗା ଯେଉଁ ସେଣ୍ଟେନ୍ସ ରହିଛି ବା ଅଲଗା ସେଣ୍ଟେନ୍ସ ରହିଛି, ତାକୁ ମଧ୍ୟ ତାର ସମ୍ପର୍କକୁ ଏଠି ସେ ଦେଖେଇଥାଏ। ବୁଝିପାରିଲେ ତ? ତାପରେ ଦେଖ, ଆମେ ଆଉ କିଛି ସେଣ୍ଟେନ୍ସ ନେଇକି ତା ବିଷୟରେ ଆମେ ଆଲୋଚନା କରିବା। ତମକୁ ଆଜି ନିଶ୍ଚିତ ବୁଝେଇକି ଛାଡ଼ିମି ପ୍ରିପୋଜିସନ୍ କ'ଣ ବୋଲି। ଦେଖ, ଆଉ ଗୋଟେ ଆମେ ଲେଖିବା, ଭଲ ଭାବରେ ଲକ୍ଷ୍ୟ କର। ଦେଖ, I put the book on that table. ତାପରେ ଦେଖ, the table is full of books. ତାହେଲେ ଏଇ ଯେଉଁ ଦୁଇଟା ସେଣ୍ଟେନ୍ସରୁ ଆମେ କ'ଣ ଜାଣୁଛନ୍ତି ପିଲେ? In the above sentence, the preposition tells us the position of the book in relation to the table. ତାହେଲେ ଏଠି ଏଇ ଯେଉଁ ବୁକ୍ର ଏଠି କ'ଣ ରହିଛି ପିଲେ? ଏଇ ଦେଖ, ଏଇ ବୁକ୍, ଏଇ ବୁକ୍ କ'ଣ ହେଇଛି ନା ବିଭିନ୍ନ ଜାଗାରେ ରହିଛି, ବିଭିନ୍ନ ଜାଗାରେ ରହିଛି, ହେଲା। ବିଭିନ୍ନ ଜାଗାରେ ରହିକି ଟେବୁଲ ସହିତ ସମ୍ପର୍କ ସ୍ଥାପନ କରୁଛି। ଏବେ ବୁଝିପାରିଲ ତ? ଏ ଯେଉଁ ବୁକ୍ ଆଉ ଟେବୁଲ, ଏଠି କ'ଣ ହେଇଛି? ଯେଉଁ ଦୁଇଟା ସେଣ୍ଟେନ୍ସ ମୁଁ ଲେଖିଛି ପିଲେ, ଏଠି ବୁକ୍ଟାକ ବିଭିନ୍ନ ଜାଗାରେ ରହିଛି, ଜାଗାରେ ରହିକି ଟେବୁଲ ସହିତ ତାର ରିଲେସନ୍ କ'ଣ କରିଛି ରେ? ସ୍ଥାପନ କରିଛି ପିଲେ। ବୁଝିପାରିଲ? ତାର ରିଲେସନ୍ ଶୋ କରୁଛି। ତାପରେ ଦେଖ, we have three types of preposition. ତାହେଲେ ଆମର କେତେ ପ୍ରକାର ପ୍ରିପୋଜିସନ୍ ନା ତିନି ପ୍ରକାର ପ୍ରିପୋଜିସନ୍ ରହିଛି। ତ ଆମେ ଜାଣିଗଲେ ଯେ ପ୍ରିପୋଜିସନ୍ର କାମ କ'ଣ। ବର୍ତ୍ତମାନ ଜାଣିବା ପ୍ରିପୋଜିସନ୍ କେତେ ପ୍ରକାରର। ପିଲେ, ପ୍ରିପୋଜିସନ୍ କେତେ ପ୍ରକାର ସେ ବିଷୟରେ ବର୍ତ୍ତମାନ ଏଇନା ଜାଣିବା। ଦେଖ, ଆମେ ଜାଣିଲେ ତିନି ପ୍ରକାର ପ୍ରିପୋଜିସନ୍ ରହିଛି। କ'ଣ ରହିଛି ପିଲେ? ତିନି ପ୍ରକାର ପ୍ରିପୋଜିସନ୍ ରହିଛି। ତ ଥ୍ରୀ ଟାଇପ୍ସ ଅଫ୍ ପ୍ରିପୋଜିସନ୍ ହେଲା, ଥ୍ରୀ ଟାଇପ୍ସ ଅଫ୍ ପ୍ରିପୋଜିସନ୍। ତ ୱାନ୍ is, ତାହେଲେ ଗୋଟେ ପ୍ରିପୋଜିସନ୍ କ'ଣ ପିଲେ? ସିଙ୍ଗଲ ୱାର୍ଡ଼। ହଁ, ଆଉ ଗୋଟେ କଥା ମନେ ରଖ, ପ୍ରିପୋଜିସନ୍ଟା ଆମର ସିଙ୍ଗଲ ୱାର୍ଡ଼ ହେଇପାରେ, ସିଙ୍ଗଲ ୱାର୍ଡ଼ ହେଇପାରେ, ତାପରେ ଆଉ ହେଇପାରେ multi word preposition, multi word preposition ମଧ୍ୟ ହେଇପାରେ। ଲେଖିଲେ ତ?
ପ୍ରିପୋଜିସନ୍ ତୁମର ସିଙ୍ଗଲ ୱାର୍ଡ଼ ହେଇପାରେ ବା ପ୍ରିପୋଜିସନ୍ ତୁମର ମଲ୍ଟି ୱାର୍ଡ଼ ହେଇପାରେ। ଦେଖ, ଯଦି ଆମେ ସିଙ୍ଗଲ ୱାର୍ଡ଼ ପ୍ରିପୋଜିସନ୍ ନେବା, ଯଦି ସିଙ୍ଗଲ ୱାର୍ଡ଼ ନେବା, ତାହେଲେ ଆମେ ଆବାଉଟ୍ ଲେଖିବା, ତାପରେ ତୁମର ଲେଖିବା ଆମଙ୍ଗ, ତାପରେ ଲେଖିବା ଆକ୍ରସ୍, ତାପରେ ଲେଖିବା ଆଟ୍, ତାପରେ ଲେଖିବା ବିଫୋର୍, ତାପରେ ଲେଖିବା ଅନ୍, ତାପରେ ଲେଖିବା ଟୁ, ତାପରେ ଲେଖିବା ଟିଲ୍, ପିଲାମାନେ ଇଟିସି। ଏଇଭଳିଆ ସିଙ୍ଗଲ ୱାର୍ଡ଼ ପ୍ରିପୋଜିସନ୍ ବହୁତ ରହିଛି, ବୁଝିଲ? ଏଇଭଳି ସିଙ୍ଗଲ ୱାର୍ଡ଼ ପ୍ରିପୋଜିସନ୍ ବହୁତ ରହିଛି। ବର୍ତ୍ତମାନ ଜାଣିଲେ ସିଙ୍ଗଲ ୱାର୍ଡ଼ ପ୍ରିପୋଜିସନ୍। ତାପରେ ଦେଖ ଆମେ ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍ କ'ଣ। ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍ କ'ଣ ପିଲା ରହିଛି ରେ? ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍ ବର୍ତ୍ତମାନ ଦେଖ କେଉଁଟାକୁ ଆମର ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍ ବୋଲି କୁହାଯାଏ। ଦେଖ, ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍ କେଉଁଟା ନା, ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍ ହେଲା according to, ACCORDING, according to। ଦେଖ, ତାପରେ ଏଲଙ୍ଗ ୱିଥ୍, ଏଲଙ୍ଗ ୱିଥ୍, ତାପରେ ରହିଛି ଆମର ଡ୍ୟୁ ଟୁ, ଡ୍ୟୁ ଟୁ, ତାପରେ ରହିଛି in addition to, in addition to। ପିଲାମାନେ, ଏଇଭଳିଆ ଭାବରେ ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍ ରହିଛି, ବୁଝିପାରିଲ ନା ନାହିଁ? ଏଇଭଳି ଭାବରେ ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍ ରହିଛି। ତ ସିଙ୍ଗଲ ୱାର୍ଡ଼ ପ୍ରିପୋଜିସନ୍ ଜାଣିଲେ, ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍ ଜାଣିଲେ, ତାପରେ ଜାଣିବା prepositions with ING। Prepositions with ING। ଦେଖ, ପ୍ରିପୋଜିସନ୍ସ ୱିଥ୍ ING, ପିଲେ, ING ଲାଗିକି ମଧ୍ୟ ପ୍ରିପୋଜିସନ୍ କରାଯାଏ। ତ ସେ ବିଷୟରେ ଦେଖ ପିଲେ, କ'ଣ ରହିଛି ଆମର ପ୍ରିପୋଜିସନ୍ ସବୁ ରହିଛି ନା, ଆମର ଯେଉଁ ରହିଛି pending, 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 pending ରହିଛି। ତାପରେ ରହିଛି ଆମର ଏକ୍ସେପ୍ଟ, ହଁ, ଏକ୍ସେପ୍ଟିଂ ରହିଛି ସବୁ, ଏକ୍ସେପ୍ଟିଂ ରହିଛି, ଫଲୋଇଂ ରହିଛି, ହେଲା। ଏଇଟା ସବୁ କ'ଣ? ଏଇଟା ତମର ପିଲେ, ଏଇଟା ସବୁ ହେଲା ପ୍ରିପୋଜିସନ୍ ୱିଥ୍ ING। ଏଇଟା ହେଲା ମନେ ରଖ ପ୍ରିପୋଜିସନ୍ ୱିଥ୍ ING। ଏବେ ବୁଝିଗଲ? ଆମେ ସିଙ୍ଗଲ ୱାର୍ଡ଼ ଜାଣିଲେ, ମଲ୍ଟି ୱାର୍ଡ଼ ଜାଣିଲେ, ଆଉ ପ୍ରିପୋଜିସନ୍ ୱିଥ୍ ING ବିଷୟରେ ମଧ୍ୟ ଜାଣିଲେ। ତାପରେ ଦେଖ, ବର୍ତ୍ତମାନ ତାହେଲେ ଆମେ କେତେଟା ଏକ୍ଜାମ୍ପଲ୍ ଲେଖିବା ଯେ ଗୋଟେ ପ୍ରିପୋଜିସନ୍ କିପରି ନାଉନ୍କୁ ତା ନାଉନ୍ ସହିତ କେମିତି ରଖିଛି ରିଲେସନ୍, ତାହେଲେ ସେ ପ୍ରିପୋଜିସନ୍ କେମିତି ରଖିଛି ନାଉନ୍ ପ୍ରୋନାଉନ୍ ସହିତ ରହିଛି କି ଆନଦର ଏକ୍ସପ୍ରେସନ୍ ସହିତ କିପରି ତାର ରଖିଛି ରିଲେସନ୍ ପ୍ରିପୋଜିସନ୍, ସେ ବିଷୟରେ ଆମେ ଆଲୋଚନା କରିବା ଇନ୍ ଏ ସେଣ୍ଟେନ୍ସ। ଗୋଟେ ସେଣ୍ଟେନ୍ସରେ ଆମେ ଜାଣିପାରିବା। ଦେଖ, ତାହେଲେ ଏଠି ଯେଉଁ ଲେଖିଥିଲେ ପିଲେ, ଆମେ ଲେଖିଥିଲେ "The book is on the table." ତାହେଲେ ଏଠି ଦ ଟେବୁଲ୍ ନାଉନ୍, ଇଏ ବି ନାଉନ୍ ରଖିଛି, ନାଉନ୍ ମଝିରେ ପ୍ରିପୋଜିସନ୍ ଯେଉଁ ଅନ୍ ବସିଛି ନା ନାହିଁ? ତାହେଲେ ଏଠି ଆମେ ଜାଣିଲେ କ'ଣ ନା ପ୍ରିପୋଜିସନ୍ଟା ହେଉଛି ନାଉନ୍ ନାଉନ୍ ମଧ୍ୟରେ ସମ୍ପର୍କ ରଖିଛି। ତାପରେ ଦେଖ, ପ୍ରିପୋଜିସନ୍ କିପରି ଆଡ଼ଜେକ୍ଟିଭ୍ ସହିତ ସମ୍ପର୍କ ରଖିଛି। ଯଦି ଆମେ ଲେଖିବା "He is good at mathematics", କ'ଣ ଲେଖିବା ପିଲେ? "He is good at mathematics." ତାହେଲେ ଏଠି ଯେଉଁ ଗୁଡ୍ ରହିଲା, ଏଟା ତ ଆଡ଼ଜେକ୍ଟିଭ୍, ଗୁଡ୍ ତ ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ ସହିତ ଦେଖ ଆଟ୍ ୟୁଜ୍ କରାହେଇଛି। ତାହେଲେ ଗୁଡ୍ ଆଟ୍, ଆମେ ସବୁବେଳେ ପିଲେ ଗୁଡ୍ ଆଟ୍ କହିବା, ଗୁଡ୍ ଇନ୍ ମ୍ୟାଥମେଟିକ୍ସ ନୁହେଁ, ଗୁଡ୍ ଆଟ୍ ମ୍ୟାଥମେଟିକ୍ସ, ବୁଝିପାରିଲେ ତ? "He is good at mathematics." ତାହେଲେ ଏଠି ଗୁଡ୍ ଅଛି ମାନେ ଆଟ୍ ଆସିବ, ହେଲା? ଗୁଡ୍ ଅଛି ମାନେ ଆଟ୍ ଆସିବ। ତାହେଲେ ଏଠି ଆଡ଼ଜେକ୍ଟିଭ୍ ସହିତ ପ୍ରିପୋଜିସନ୍ କିପରି ଦେଖ ବ୍ୟବହାର ହେଇଛି। ତାପରେ ଲକ୍ଷ୍ୟ କର ଯେ ଆଡ଼ଭର୍ବ ସହିତ କିପରି ପ୍ରିପୋଜିସନ୍ ବ୍ୟବହାର ହେଇଥାଏ। ଦେଖ, He writes well, he writes well for his age, for his age. ତ ଏଠି ଲକ୍ଷ୍ୟ କର ପିଲେ ଯେ ପ୍ରିପୋଜିସନ୍ଟା କିପରି ଆଡ଼ଭର୍ବ, କ'ଣ ପିଲେ, ପ୍ରିପୋଜିସନ୍ଟା କିପରି ଆଡ଼ଭର୍ବ ସହିତ ରିଲେସନ୍ ସ୍ଥାପନ କରିଛି। ତାହେଲେ ଏଠି ହି ହେଲା ସବଜେକ୍ଟ, ରାଇଟ୍ସ ହେଲା ଭର୍ବ, ଏଠି ୱେଲ୍ ହେଲା କ'ଣ ପିଲେ? ଆଡ଼ଭର୍ବ। ଏ ସାରେ, ଆପଣ କେମିତି ଜାଣିଲେ ଯେ ୱେଟା, ଯେଉଁ ୱେଲ୍ଟା ହେଉଛି କ'ଣ ଏଠି? ଏଠି ୱେଲ୍ଟା କେମିତି ଜାଣିଲେ ଏଇଟା ଆଡ଼ଭର୍ବ ବୋଲି କେମିତି ଜାଣିଲେ? ଦେଖ, ଆମେ ଜାଣିଛନ୍ତି ଗୁଡ୍ ଏଠି ଆଡ଼ଜେକ୍ଟିଭ୍ ଅଛି, ଏଠି ୱେଲ୍ଟା କ'ଣ? ଆଡ଼ଭର୍ବ। ଏବେ ବୁଝିଗଲେ ତ? ଦେଖ, ଯେତେବେଳେ ଆମେ ଆଡ଼ଜେକ୍ଟିଭ୍ ଚାପ୍ଟର ପଢ଼ିବା, ଆଡ଼ଭର୍ବ ଚାପ୍ଟର ପଢ଼ିବା, ୟା ବିଷୟରେ ଆମେ ସଠିକ୍ ଭାବରେ ବା କେମିତି ବ୍ୟବହାର ହେଇଛି, କାହିଁକି ୟାକୁ ଆଡ଼ଭର୍ବ କହିବା, ତାକୁ କାହିଁକି ଗୁଡ୍ଟା କାହିଁକି ଆଡ଼ଜେକ୍ଟିଭ୍ କହିବା, ସେ ବିଷୟରେ ଆମେ ପରେ ଜାଣିବା। ବର୍ତ୍ତମାନ ଆଗେ ଜାଣ କିପରି ଆଡ଼ଭର୍ବ ସହିତ ପ୍ରିପୋଜିସନର ପ୍ରୟୋଗ ହେଉଛି। ତାହେଲେ ଏଠି ଲେଖା ହେଇଛି "He writes well for his age" ନା, He writes well for his age. ତାହେଲେ ଏଠି ଆଡ଼ଭର୍ବ ରହିଲା ୱେଲ୍, ତା ସହିତ ଏଠି ଫର୍ କମ୍ପଲସରି ଲାଗିଛି, କାହିଁକିନା ତାର ଏଜ୍ ଅନୁସାରେ ସେ ଭଲ ଲେଖେ, ତାର ଏଜ୍ ଅନୁସାରେ ସେ ଭଲ ଲେଖେ। ତ he writes well for his age. ବୁଝିଗଲ? ବର୍ତ୍ତମାନ ଜାଣିବା ଯେ ପ୍ରିପୋଜିସନ କିପରି ଗୋଟେ କ୍ଲଜ୍ ସହିତ ରିଲେସନ୍ ସ୍ଥାପନ କରେ। ପ୍ରିପୋଜିସନ କିପରି ଗୋଟେ କ୍ଲଜ୍ ସହିତ ରିଲେସନ୍ ସ୍ଥାପନ କରେ, ସେ ବିଷୟରେ ଦେଖ। ଯଦି ନ ବୁଝିପାରୁଛ ପିଲେ, ତାହେଲେ ଭିଡ଼ିଓଟି ତୁମେ ଆଉ ଥରେ ଦେଖିବ। ଯଦି ବୁଝୁଛ, ନିଶ୍ଚିତ ଭାବରେ ଲାଇକ୍ କର। ଦେଖ, ଏତେ କଥା କହିସାରିଲା ପରେ ତୁମେ ସବସ୍କ୍ରାଇବ୍ କରିନାହ ନା ପିଲେ? ଆଗେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ହେଲା, ଅଲ୍ ବଟନ୍ରେ କ୍ଲିକ୍ କର। ଦେଖ, ବର୍ତ୍ତମାନ ଜାଣିବା ଯେ ପ୍ରିପୋଜିସନ କିପରି ଗୋଟେ କ୍ଲଜ୍ ସହିତ ରିଲେସନ୍ ସ୍ଥାପନ କରୁଛି। ଦେଖ, ମୁଁ ଲେଖିମି I expressed, I E X P R E S S E D, I expressed my surprise, I expressed my surprise at what he said, what he said. ତ ଏଠି ପିଲେ ଲକ୍ଷ୍ୟ କର, କ'ଣ ହେଲା ନା I expressed my surprise at what he said. ଦେଖ, ଏଠି ଯେଉଁ ରହିଲେ ପିଲେ, ଆମେ ଯେତେବେଳେ ପଢ଼ିବା ନା କ୍ଲଜ୍, ସେତେବେଳେ ଆମେ କ୍ଲଜ୍କୁ କିପରି ଫାଇଣ୍ଡ ଆଉଟ୍ କରିବା ବା କିପରି ତାକୁ ଆମେ ଖୋଜି ବାହାର କରିବା, that is a clause, ସେ ବିଷୟରେ ଆମେ ପଛରେ ଆଲୋଚନା କରିବା, ହେଲା। ବର୍ତ୍ତମାନ ଦେଖ, ତ ଏଠି କ୍ଲଜ୍ ହେଲା what he said, what he said ହେଲା ଗୋଟେ କ୍ଲଜ୍। ଦେଖ, ଏଇ କ୍ଲଜ୍କୁ କିପରି ପ୍ରିପୋଜିସନ ଲଗାଉଛି ବା ତାର ସମ୍ପର୍କଟା କିପରି ଯୋଡ଼ୁଛି। ଦେଖ, ଏଠି ଲେଖା ହେଇଛି ନା ସରପ୍ରାଇଜ ଆଟ୍ ଲେଖା ହେଇଛି ନା, ସରପ୍ରାଇଜ ଆଟ୍ ଲେଖା ହେଇଛି। ତ ସରପ୍ରାଇଜ ସହିତ ସବୁବେଳେ ପିଲେ ପ୍ରିପୋଜିସନ ଆଟ୍ ବ୍ୟବହାର କରାଯାଏ। ତ ଏଠି ଆଟ୍ ବ୍ୟବହାର କରାହେଲା ପରେ ଦେଖ, ଏଠି ଗୋଟେ what Hi shed ଗୋଟେ କ୍ଲଜ୍ ଆଇଲା। ଏଇଟା କ'ଣ ପିଲେ? କ୍ଲଜ୍। ଏ କ୍ଲଜ୍ ସହିତ କିପରି ତାର ରିଲେସନ୍ ସ୍ଥାପନ କଲା, ବୁଝିପାରିଲ? ଏଇଭଳି ଭାବରେ କ୍ଲଜ୍ ସହିତ ପ୍ରିପୋଜିସନର ସମ୍ପର୍କ ଯୋଡ଼ି ହେଇଛି। ସେଥିପାଇଁ ତ କୁହାହେଇଛି ଯେ ପ୍ରିପୋଜିସନର କାମ ହେଲା noun, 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 pronoun, noun, other sentence ସହିତ କ'ଣ ହୁଏ ନା ପ୍ରିପୋଜିସନ ସମ୍ପର୍କ ଯୋଡ଼ିଥାଏ। ଦେଖ, ବର୍ତ୍ତମାନ WH କ୍ୱେଶ୍ଚନରେ କିପରି ସମ୍ପର୍କ ଯୋଡ଼ିଛି ସେଟାକୁ ଲକ୍ଷ୍ୟ କରିବା। ଯଦି ଆମେ ଲେଖିବା ପିଲେ, "What are you looking at?" What are you looking at? ଦେଖ, ଏଠି ପିଲେ, "What are you looking at?" ତ ହ୍ୱାଟ୍ ଜାଣିଛ ତ, ପ୍ରଶ୍ନ ପଚରାଯାଏ, ୟୁ ହେଲା ସବଜେକ୍ଟ ପିଲେ। ଏଠି ଦେଖ, ଲୁକିଂ ହେଲା ଭର୍ବ। ଲୁକିଂ ସହିତ ଦେଖ, ଭର୍ବ ସହିତ କିପରି ତାର ସମ୍ପର୍କ ସ୍ଥାପନ କରୁଛି, ହେଲା। ଏଠି ହ୍ୱାଟ୍ ରହିଛି ନା, ଏଠି ଲୁକିଂ, ଲୁକ୍ ସହିତ ଆଟ୍ ବ୍ୟବହାର କରାଯାଏ। ଆମେ ଜାଣିଛନ୍ତି ସାଧାରଣତଃ ଲୁକ୍ ସହିତ ଆଟ୍ ଆସେ। ଲୁକ୍ ଆଟ୍ ହେଲା, look at the picture, look at the bird, ବୁଝିଲ ତ? ଲୁକ୍ ସହିତ ଆମେ ପ୍ରିପୋଜିସନ ଆଟ୍ ବ୍ୟବହାର କରାଯାଏ। ତ ଏଠି ସେ କହୁଛି WH question ସହିତ ଦେଖ କେମିତି ପ୍ରିପୋଜିସନକୁ ବ୍ୟବହାର କରାଯାଇଛି। ତ "What are you looking at?" ବୁଝିପାରିଲ? ତାପରେ ଜାଣିବା ରିଲେଟିଭ କ୍ଲଜ୍ ସହିତ କିପରି ତମର ପାସିଭରେ କିପରି ବ୍ୟବହାର କରାଯାଏ। ଯେଉଁ ରହିଛି ଆମର ଇନଫିନାଇଟିଭ, ତାର ସେଠି କେମିତି ପ୍ରିପୋଜିସନ ବ୍ୟବହାର କରାଯାଏ। ତାପରେ ଯେଉଁ ଏକ୍ସକ୍ଲାମେସନ, ସେଠି ମଧ୍ୟ କିପରି ପ୍ରିପୋଜିସନ ବ୍ୟବହାର କରାଯାଏ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ବାରମ୍ବାର କହୁଛି ପିଲେ, ସବସ୍କ୍ରାଇବ କର। ଦେଖ, ବର୍ତ୍ତମାନ preposition can be grouped according to their function. ତାଙ୍କର କାମ ଅନୁସାରେ ସେମାନଙ୍କୁ ଭାଗ କରିଦିଆଯାଇଛି। ପିଲେ, ତମେ ଯେତେବେଳେ ସ୍କୁଲରେ ରହୁଛ, ହେଲା, ତମର କାର୍ଯ୍ୟଦକ୍ଷତାକୁ ଦେଖିକି ଆମ ସାର୍ମାନେ ତମକୁ ବିଭକ୍ତ କରନ୍ତି, ମାନେ ଭାଗ କରିଦିଅନ୍ତି। କିଏ କେଉଁ କାମରେ ପାରଙ୍ଗମ, ତାକୁ ସେଇ କାମ ଦିଆଯିବ, ବୁଝିପାରିଲ ତ? ଯଦି ଜଣେ ପେଣ୍ଟିଂ କରୁଛି, ତାହେଲେ ତାକୁ ଆମେ ପେଣ୍ଟିଂ ଦାୟିତ୍ୱ ଦେବା। ଯଦି ଜଣେ ତମର କ'ଣ କରୁଛି ରେ ପିଲେ, କାଦୁଅରେ ଭଲ ଯେଉଁ ମାଟି ରହିଛି, ମାଟିରେ ସେ ଗୋଟେ ବଢ଼ିଆ ମୂର୍ତ୍ତି ତିଆରି କରୁଛି, ତ ତାକୁ ଆମେ ସେ କାମ ଦେବା, ବୁଝିପାରିଲ? ଜଣେ ଭଲ ପାଠ ପଢ଼ୁଛି, ତାକୁ ଛାଡ଼ିଦିଅ, ସେ ପଢ଼ୁ, ବୁଝିପାରିଲ? ଦେଖ, ଜଣେ ଭଲ ଡ୍ରାଇଭିଂ କରୁଛି, ତାକୁ ଛାଡ଼, ସେ କ'ଣ କରିବ? ଡ୍ରାଇଭିଂ ଶିଖୁ। ଦେଖ ତ, ସେଇଭଳିଆ ଆମେ ଏଠି କ'ଣ ଜାଣିଲେ ନା preposition can be grouped according to their function. ତାଙ୍କର କାର୍ଯ୍ୟଦକ୍ଷତା ଅନୁସାରେ ପ୍ରିପୋଜିସନକୁ ଭାଗ କରାହେଇଛି। ଦେଖ, ଆମେ ପ୍ରଥମେ ଜାଣିବା ଯେ ପ୍ରିପୋଜିସନ ଅଫ୍ ପ୍ଲେସ୍ ଜାଣିବା, preposition of place, preposition of time ଆଉ ଅଦର ପ୍ରିପୋଜିସନ।
ଦେଖ, ଆମେ ବର୍ତ୍ତମାନ ଯେଉଁ ପ୍ରିପୋଜିସନ କଥା ପଢ଼ିବା, ପ୍ରିପୋଜିସନ ଅଫ୍ ଟାଇମ୍ ପଢ଼ିବା, ମାନେ ଟାଇମ୍ କ୍ଷେତ୍ରରେ କେଉଁ କେଉଁ ପ୍ରିପୋଜିସନ ବ୍ୟବହାର କରାଯାଏ ସେଟାକୁ ପଢ଼ିବା, ବୁଝିପାରିଲ? ତାପରେ ଆମର ଯେଉଁ ପ୍ଲେସ୍ ରହିଛି ପିଲେ, ପ୍ଲେସ୍ ରହିଛି। ସପୋଜ ତୁମେ ଗୋଟେ ଯିବ ଭୁବନେଶ୍ୱର ଯିବ, ପୁରା ଇଚ୍ଛା ଆଉ ଦେଖ, ତୁମେ ଏଇନା ଭୁବନେଶ୍ୱର ଯିବ, ତ ଭୁବନେଶ୍ୱର ଯେତେବେଳେ ଯିବ, "I am going to Bhubaneswar", ବୁଝିଲ ତ? ମୁଁ ଭୁବନେଶ୍ୱର ଯାଉଛି, I am going to Bhubaneswar, I am going to Cuttack, I am going to Tamil Nadu. ଯଦି ପାଠ ନ ହେବ, ତାହେଲେ ତୁମେ କ'ଣ କରିବ ପିଲେ? ତାମିଲନାଡ଼ୁ ଯିବ। ତାହେଲେ ସେ ଯେଉଁ ତାମିଲନାଡ଼ୁ ଯିବ, ଏଇଠି ଯେଉଁ ଗୋଇଂ ଟୁ ତାମିଲନାଡ଼ୁ ଲେଖା ହେଉଛି ପିଲେ, ଯେଉଁ ତାମିଲନାଡ଼ୁ is a place, ବୁଝିପାରିଲ ତ? ତ ଦେଖ, ସେଇ ଯେଉଁ ପ୍ଲେସ୍, ତା ପୂର୍ବରୁ ଆମେ ଟୁ ୟୁଜ୍ କରାହେଉଛି। ତାହେଲେ ଏଠି ତାମିଲନାଡ଼ୁ ପୂର୍ବରୁ ଟୁ ୟୁଜ୍ କରାହେଉଛି। ତ Tamil Nadu is a place, ତାହେଲେ ପ୍ଲେସ୍ ପୂର୍ବରୁ ଆମେ ଟୁ ୟୁଜ୍ କରାହେଉଛି। ତ ସେଇଭଳିଆ ଆମେ ଟାଇମ୍ ପାଖରେ ମଧ୍ୟ ଆମେ କ'ଣ କରିବା? ଟାଇମ୍ ପାଇଁ ପ୍ରିପୋଜିସନ୍ କିଛି ଅଛି ବ୍ୟବହାର କରିବା, ପ୍ଲେସ୍ ପାଇଁ ପ୍ରିପୋଜିସନ୍ କିଛି ବ୍ୟବହାର କରିବା। ଆଉ ସବୁ ଛାଡ଼ିଦେଲା ପରେ ଆହୁରି ମଧ୍ୟ କିଛି ଅଦର ପ୍ରିପୋଜିସନ୍ ଅଛି, ତାକୁ ମଧ୍ୟ ଆମେ ବ୍ୟବହାର କରିବା। ବୁଝିପାରିଲ ତ? ବୁଝିପାରିଲ ନା ନାହିଁ ପ୍ରିପୋଜିସନ୍ କୋଉଠି ବ୍ୟବହାର କରାଯାଏ? ଆଜି ଦେଖ ଟିକେ ଖାଲି ଝଲକ। ବର୍ତ୍ତମାନ ଆମେ ଜାଣିବା ଆଟ୍ର ବ୍ୟବହାର। ଆଟ୍ ପିଲେ, ଯଦି ତୁମର ପାଠ ପଢ଼ିତେ ଇଚ୍ଛା ହେଉନାହିଁ, ତାହେଲେ TS golden English ସହିତ ଯୋଡ଼ି ହେଇକି ରୁହ। ନିଶ୍ଚିତ ଭାବରେ ତୁମର ପାଠ ହେବରେ ପିଲେ। ଯଦି ତୁମେ ଯେତେ ମୂର୍ଖ ହେଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ, ଯଦି ତୁମେ TS golden ଇଂଲିଶରେ ଯୋଡ଼ି ହେଇକି ରହିଛ। ଦେଖ, ତୁମ ମନ କଥା ମୁଁ ନିଶ୍ଚିତ ଭାବରେ ଏଇ ହ୍ୱାଇଟ୍ ବୋର୍ଡ଼ରେ ପଢ଼େଇକି ଦେଖେଇବି। ଦେଖ, ଆମେ ଆଟ୍ କେଉଁଠି ବ୍ୟବହାର କରନ୍ତି? ଆଟ୍, AT, at, ବୁଝିଲ ତ? At is used to show the exact point. ଆଟ୍ଟାକୁ ଆମେ ସବୁବେଳେ ଏକ୍ଜାକ୍ଟ ପଏଣ୍ଟରେ ବ୍ୟବହାର କରନ୍ତି। ତ ଏକ୍ଜାକ୍ଟ ପଏଣ୍ଟ ପିଲେ କ'ଣରେ? ଏକ୍ଜାକ୍ଟ ପଏଣ୍ଟ ତମେ ଯେଉଁ କଥା ତମେ କହୁଛ, ମୁଁ ସପୋଜ ମୁଁ କହିଲି ତାମିଲନାଡ଼ୁ, ଭୁବନେଶ୍ୱର, କଟକ, ପୁରୀ, ମୁଁ ଏକ୍ଜାକ୍ଟ ସେଇ ପଏଣ୍ଟ କଥା କହୁଛି। ସେଇଥିପାଇଁ ତା ପାଖରେ ଆମେ କ'ଣ ବ୍ୟବହାର କରିବା ପିଲେ? ଦେଖ, ଏକ୍ଜାକ୍ଟ ପଏଣ୍ଟ ପାଖରେ ଆମେ ଆଟ୍ ବ୍ୟବହାର କରିବା। ଯଦି ଆମେ କହିବା ହାଉସ୍ କହିବା, ଯଦି ହାଉସ୍ କହିବା ପିଲେ, ଆଉ ଗୋଟେ ଯଦି ଆମର ଷ୍ଟେସନ କହିବା, STATION, station କହିବା, ତାହେଲେ ଯଦି ଆମର ଭିଲେଜ କହିବା, ତାହେଲେ ତା ପାଖରେ ଆମେ ଆଟ୍ ବ୍ୟବହାର କରନ୍ତି। ବୁଝିପାରିଲେ ତ? ତାହେଲେ ଆମେ ଆଟ୍ ବ୍ୟବହାର କରିବା। ଦେଖ, କ'ଣ କହିବା ପିଲେ? House, station, village, house, station, village, ଏମାନଙ୍କ ପାଖରେ ଆମେ ଆଟ୍ ବ୍ୟବହାର କରିବା। ଏକ୍ଜାମ୍ପଲ୍ ଲେଖିବା। ଏକ୍ଜାମ୍ପଲ୍ ଲେଖିଲେ ତୁମମାନେ ପୁରା କ୍ଲିଅର ହେଇଯିବ। ଯଦି ମୁଁ ଲେଖିମି ଯେ he is standing at the corner, COR, corner of the street, at the corner of the street. ତାହେଲେ ଏଇ ଯେଉଁ ସେଣ୍ଟେନ୍ସଟି ପିଲେ ଲକ୍ଷ୍ୟ କରରେ, he is standing at the corner of the street. ତାହେଲେ ଏଠି he is standing at the corner of the street, ତାହେଲେ ଏଠି ଯେଉଁ ଷ୍ଟ୍ରିଟ୍ର ଗୋଟେ କୋଣରେ, ମାନେ ଏକ୍ଜାକ୍ଟ ସେ ତୁମକୁ ଏକ୍ଜାକ୍ଟ ପଏଣ୍ଟ କହୁଛି କ'ଣ ନା ତମେ ରାସ୍ତାର ଗୋଟେ କୋଣରେ ତମେ କ'ଣ କରିଛ ନା ଛିଡ଼ା ହେଇଅଛ। ତ ଏଠି ଏକ୍ଜାକ୍ଟ ପଏଣ୍ଟଟା ଯେହେତୁ ଏଇଠି କହୁଛି, ତାହେଲେ ଏଠି ଆମେ ଆଟ୍ ବ୍ୟବହାର କରୁଛନ୍ତି। ସେମିତି ଆମେ କହିବା ମୁଁ କବାଟ ପାଖରେ ଛିଡ଼ା ହେଇଛି, ତ ଆମେ ଲେଖିବା କ'ଣ? ଆଟ୍ the door ଲେଖିବା। ଆଟ୍ the door କ'ଣ ଲେଖିବାରେ ପିଲେ? ଆଟ୍ the door ଲେଖିବା। ସେମିତି ଆମେ ଲେଖିବା at the bus stop, at the bus stop ଲେଖିବା, ଆଟ୍ the bus stop ଲେଖିବା। ଯଦି ଆମେ ପିଲେ ଆଉ ଗୋଟେ ମନେ ରଖ, ଯଦି ଆମେ ଲେଖିବା ଯେ he lives at 95 Bapuji Nagar, Bapuji Nagar ହେଲା। ଦେଖ, ଏଠି ଭଲସେ ଲକ୍ଷ୍ୟ କର କ'ଣ ହେଲା। ସେ କହୁଛି he is standing at the corner of the street, ତାହେଲେ ରାସ୍ତାର ଗୋଟେ କୋଣରେ ସେ ଛିଡ଼ା ହେଇଛି, ଯେଉଁଟାକି ଏକ୍ଜାକ୍ଟ ପଏଣ୍ଟ କଥା କୁହାହେଉଛି, ସେଥିପାଇଁ ଆଟ୍ ବସିଲା। ସେମିତି ଆଟ୍ the door କହିବା, ଆଟ୍ the bus stop କହିବା। ଆଉ ଗୋଟେ ଲକ୍ଷ୍ୟ କର, he lives at 95 Bapuji Nagar. ଦେଖ, ବାପୁଜୀ ନଗର କହିଦେଲା ମାନେ ତ ପୁରା ସମୁଦାୟକୁ ବୁଝେଇଲା ପିଲେ, ବୁଝିପାରିଲ ତ? ବାପୁଜୀ ନଗର କହିଲା ମାନେ ପୁରା ସମୁଦାୟ ବାପୁଜୀ ନଗରକୁ ବୁଝେଇଲା। ହଁ, ଏଠି ସାର୍ ଆମେ ଇନ୍ ବସାଇବା କଥା, ଆମେ କାହିଁକି ଏଠି ଆଟ୍ ବସେଇଲେ ନା? କାହିଁକି ନା ପିଲେ, ଏଇଟା ହେଉଛି ଏକ୍ଜାକ୍ଟ ପଏଣ୍ଟ। ଦେଖ, ଯଦି ଖାଲି ବାପୁଜୀ ନଗର ଦେଇଥାନ୍ତା, ତାହେଲେ ଆମେ ଏଠି ଆଟ୍ ବଦଳରେ ଇନ୍ ଲେଖିଥାନ୍ତେ, ବୁଝିପାରିଲ? ଏଠି ଯେହେତୁ 95 କହିଦେଲା, ତ ଆଟ୍ ବ୍ୟବହାର କରାଯାଏ। ତମେମାନେ ସବୁ ଦେଖିଥିବ, ଅଙ୍ଗନବାଡ଼ିର ଦିଦିମାନେ ଆସିକି ଘରର ସବୁ ଗୋଟେ ନମ୍ବର ଦିଅନ୍ତି ନା, ତମ ହାଉସ୍ ନମ୍ବର ସବୁ ପକାନ୍ତି। ସେ ହାଉସ୍ ନମ୍ବର ପିଲେ, ଘର ନମ୍ବର ସବୁ ପକାନ୍ତି। ତ ଦେଖ, ଯେତେବେଳେ ତୁମେ ଟାଉନକୁ ଯିବ, ସେଇଭଳିଆ ଗୋଟେ ହାଉସ୍ ନମ୍ବର ତୁମର ସବୁ ଥିବ। ସେମିତି ଏଠି ବାପୁଜୀ ନଗର 95 ଦେଇଛି ନା, ଏଇଟା ଗୋଟେ ଏକ୍ଜାକ୍ଟ ପଏଣ୍ଟ ଦେଇଦେଇଛି, ସେଥିପାଇଁ ଏଠି ଆଟ୍ ବସିଲା। ଆମେ ଯଦି 95ଟା କାଟିଦେବା ପିଲେ, ତାହେଲେ ଇନ୍ ବାପୁଜୀ ନଗର ବୋଲି ହେବ। ଆଜି ତ ଦେଖିଲ ଏତିକି ହାଇଲାଇଟ୍, କାଲି ଦେଖିବ ପୁରା ଫିଲ୍ମ। ରହିଲି ପିଲେ, ଦେଖା ପୁଣି ଆଗାମୀ ଭିଡ଼ିଓରେ। ଧନ୍ୟବାଦ।